ମହାମାୟାଙ୍କ ମହାନବମୀ ପୂଜା ଏହି ଅବସରରେ ବିଭିନ୍ନ ମଣ୍ଡପରେ ଚାଲିଛି କୁମାରୀ ପୂଜା। 9 ଜଣ କୁମାରୀ କନ୍ୟାଙ୍କୁ ପୂଜା କରାଯାଉଛି। ସୁନ୍ଦରଗଡ଼ ହସପିଟାଲ ଛକ ଦୁର୍ଗା ମଣ୍ଡପରେ କୁମାରୀ ପୂଜା ଆୟୋଜନ ହୋଇଛି। ଏଥିସହିତ ଭକ୍ତମାନେ ମଣ୍ଡପରେ ମାଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ସୁନ୍ଦରଗଡ଼ରେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ଆଲୋକ ଜେନା।
ଆଜି ହେଉଛି ମହାମାୟାଙ୍କର ମହାନବମୀ, ଆଉ ବର୍ତ୍ତମାନ ଆମେ ଅଛୁ ହସପିଟାଲ ଛକ ଯେଉଁ ଅଛି ମଣ୍ଡପ ରହିଛି, ଆମେ ଏଠି ଅଛୁ, ଉପସ୍ଥିତ ଅଛୁ। ଆଉ ଆଜି ହେଉଛି ଯେଉଁ ମହାମାୟାଙ୍କର ଯେଉଁ ମହାନବମୀ ଚାଲିଛି, ଯେଉଁ ରହିଛି କୁଆଁରୀ ଯେଉଁମାନଙ୍କର ଯେଉଁ ପିଲାମାନଙ୍କୁ ନେଇକି ଏଠି କରାଯାଏ, ପୂଜା ଅର୍ଚ୍ଚନା କରାଯାଏ ଆଉ କୁଆଁରୀ ପୂଜା କରାଯାଏ। ଆଉ ଯେତେବେଳେ ଜଗତଜନନୀ ମା ଆଜି ଧରାଧାମରେ ଅବତରଣ କରିଛନ୍ତି, ଗୋଟେ ଏକାକାର, ସମସ୍ତେ ଏକାକାର ହେଇଯାଇଛନ୍ତି। ଆଉ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଚାହିଁ ବସିଥାନ୍ତି ଏଇ ଦିନକୁ। ଯେତେବେଳେ ଏଇ ଦିନ ଆସିଛି ଏବଂ ଭକ୍ତମାନେ ମାଆଙ୍କର ଦିବ୍ୟ ଦର୍ଶନ କରୁଛନ୍ତି, ମା ମଧ୍ୟ ଆଜି ମହାନବମୀରେ ଦିବ୍ୟ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଦେଉଛନ୍ତି। ଆଉ ସମସ୍ତେ ସେଇ ମାଆଙ୍କର କରୁଣାକୁ ଚାହିଁଛନ୍ତି, ଏ ମା ଏ ଜଗତକୁ ତାଙ୍କର ପଣତରେ ଘୋଡ଼େଇ ରଖିଥାଉ। ଆଉ ସମସ୍ତେ ଚାହିଁ ବସିଛନ୍ତି, ସେଇ ମାଆଙ୍କର ଦିବ୍ୟ ଯେଉଁ ଦର୍ଶନ କରୁଛନ୍ତି। ଟିକେ ଦେଖନ୍ତୁ, ସିଧାସଳଖ ଦେଖୁଥିବେ ଯେଉଁଭଳି ଭାବରେ ଭକ୍ତମାନେ ଆସିଛନ୍ତି, ପ୍ରବଳ ଗହଳି ଲାଗିଛି। ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ଯେଉଁଠି ଜଗତ ଜନନୀ ମାଆଙ୍କର ମହାନବମୀ ଚାଲିଛି, ପୂଜା ଚାଲିଛି। ଏବଂ ସେପଟେ ଦେଖୁଥିବେ ଯେତେବେଳେ ମଣ୍ଡପରେ ଘଣ୍ଟ ଶଙ୍ଖ ଧ୍ୱନିରେ କମ୍ପୁଛି ମଣ୍ଡପ, କମ୍ପୁଛି। ଆଉ ଆଜି ଯେତେବେଳେ ମହାମାୟାଙ୍କର ମହାନବମୀ ଚାଲିଛି ଏବଂ ମା ମଧ୍ୟ କୁମାରୀ ବେଶରେ ଦର୍ଶନ କରୁଛନ୍ତି ଏବଂ ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇକି ଯେଉଁ ଆୟୋଜନ କରାଯାଇଛି, କିଭଳି ରହିଛି ଏ ମହଲ, କିଭଳି ରହିଛି?
ବହୁତ ସୁନ୍ଦର ହେଇଛି ମହଲଟି। ଆଜି ଯେଉଁ ମହାନବମୀ ଯେଉଁ ପୂଜା ହେଲା, ଏଥିରେ ଛୋଟ ଛୋଟ ଛୁଆମାନଙ୍କର କୁଆଁରୀ ଭୋଜନ କରାଯାଉଛି, ଯେଉଁଟାକୁ ଦେଖିବାକୁ ସମସ୍ତେ ଉତ୍ସୁକ ଭାବରେ ପୁରା ରହିଥିଲେ। ପ୍ରଥମ କରି ଆପଣଙ୍କର ଆମେ ଖାଦ୍ୟ ଖାଇବାର ଆମେ ବ୍ୟବସ୍ଥା କରୁଛୁ। 4-5 ହଜାର ଲୋକଙ୍କର ସନ୍ଧ୍ୟାରେ ଆମେ ସେଇଟା କରୁଛୁ। 6ଟାରୁ ସେଇଟା ଆମର ଆରମ୍ଭ ହେଉଛି। ଆଉ
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଭକ୍ତମାନେ ଏଠିକି ଆସିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ ସେଥିନେଇ ମଧ୍ୟ ପ୍ରଶାସନ କଥା କୁହନ୍ତୁ ଏବଂ ପୋଲିସର କଥା କୁହନ୍ତୁ, ଏବଂ ସମସ୍ତେ ଏଠି ଆଶ୍ଚର୍ଯ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରିବେ। ଆମ ସହିତ ଯେଉଁ ପୂଜକ ରହିଛନ୍ତି, ଦେଖନ୍ତୁ, ଆଜି ମହାମାୟାଙ୍କର ମହାନବମୀ ଚାଲିଛି, କିଭଳି ଭାବରେ ରୀତିକାନ୍ତି ହିସାବରେ ପୂଜା କରାଯାଉଛି?
ଓମ୍ ଶରଣାଗତ ଦୀନାର୍ତ୍ତମ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର ମହାନବମୀ। ଏହି ପବିତ୍ର ମହାନବମୀରେ ସଂସାରରୁ କୁସଂସ୍କାର, ବ୍ୟବହାର, ବ୍ୟଭିଚାରିଣୀ ଏବଂ ମଦ, ମାଂସ ଇତ୍ୟାଦିକୁ ଅଭକ୍ଷ୍ୟ ଭକ୍ଷଣକୁ ଦୂର କରିବା ପାଇଁ, ସଂସାରକୁ ଗୋଟେ ସବକ ସତ୍ ମାର୍ଗରେ ଟାଣି ନେବା ପାଇଁ ମା ଦୁର୍ଗାଙ୍କର ଅବତାରଣା ହେଇଥାଏ। ତେଣୁ ଏଇ ନବକୁମାରୀ ପୂଜା ଆଜି ତାର ଉଦ୍ଦିଷ୍ଟ। ମାଆଙ୍କର ନବକୁମାରୀ ପୂଜାରେ ତାଙ୍କର ପାଦ ପ୍ରକ୍ଷାଳନ କରାଯାଇ ତାଙ୍କୁ ଆଳତି କରାଗଲା। ଆଳତି କରାଯାଇ ତାଙ୍କର ପୂଜନ କରାଗଲା। ତାଙ୍କୁ ଭକ୍ଷଣ କରିବା ପାଇଁ, କିଛି ଖାଇବା ପାଇଁ, ଭୋଜନ କରିବା ପାଇଁ ଦିଆଗଲା।
ଆଜି ମହାମାୟାଙ୍କର ମହାନବମୀ ଚାଲିଛି, ଆପଣମାନେ ସମସ୍ତେ ଏକାକାର ହେଇଯାଇଛନ୍ତି। ତ କ'ଣ ଆପଣମାନେ ଯେଉଁ ଭକ୍ତିରେ ଆସିକି ଦେଖୁଛନ୍ତି, ମାଆଙ୍କୁ ଦିବ୍ୟ ଦର୍ଶନ କରୁଛନ୍ତି, କ'ଣ କହିବେ ଆପଣ? କେତେ ଭକ୍ତି ସହ ଆସିକି ଦର୍ଶନ କରୁଛନ୍ତି?
ବହୁତ ଭକ୍ତି ସହିତ, ବହୁତ ଭକ୍ତି ସହିତ ଦର୍ଶନ କରୁଛୁ। ଆମେ ଏ ଦିନକୁ ଅପେକ୍ଷା କରିଥାଉ ବର୍ଷ ସାରା ଭିତରେ। ଆଜି ସୌଭାଗ୍ୟ ମିଳିଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ତ ନିହାତି ଭାବରେ ଦେଖନ୍ତୁ, ସମସ୍ତେ ଏକାକାର ହୋଇଯାଇଛନ୍ତି, ସମସ୍ତେ ମାଆଙ୍କୁ ସେଇ ପ୍ରାର୍ଥନା କରୁଛନ୍ତି, ମା ଆମର ଧନ ଧ୍ୟାନରେ ପୂର୍ଣ୍ଣ ହେଉ ଆଉ ଆମର ସ୍ୱାସ୍ଥ୍ୟ ମଧ୍ୟ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ଏ ସଂସାରକୁ ତୁମେ ତାଙ୍କୁ ତୁମର ପଣତ କାଣିରେ ଘୋଡ଼ାଇ ରଖିଥାଅ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ତନ୍ତୀଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।